ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଉନବିଂଶ ଶତାବ୍ଦୀର ଓଡ଼ିଶା ଏବଂ ତା'ର ସାମାଜିକ ପୃଷ୍ଠଭୂମି। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଓଡ଼ିଶାରେ ନବଜାଗରଣର ଆରମ୍ଭ ଆଉ ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ ବିଷୟରେ। ତ ଆଜି ଆମେ ଆଲୋଚନା କରିବା ଉନବିଂଶ ଶତାବ୍ଦୀରେ ଓଡ଼ିଶା ଆଉ ତା'ର ସାମାଜିକ ପୃଷ୍ଠଭୂମି। ଠିକ୍ ଅଛି। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଉନବିଂଶ ଶତାବ୍ଦୀର ଓଡ଼ିଶା ଆଉ ତା'ର ସାମାଜିକ ପୃଷ୍ଠଭୂମି। ପିଲାମାନେ, ଆଲୋଚନା କରିବା ପୂର୍ବରୁ ଏ ଲାଇନ୍ର ଅର୍ଥ ବୁଝିବା ନିହାତି ଆବଶ୍ୟକ। ଉନବିଂଶ ଶତାବ୍ଦୀ କହିଲେ 1801ରୁ 1901 ମଧ୍ୟବର୍ତ୍ତୀ ସମୟକୁ ବୁଝାଯାଏ ଉନବିଂଶ ଶତାବ୍ଦୀ। ଠିକ୍ ଅଛି। ତ ସେହି ସମୟରେ ବା ସେହି ଶତାବ୍ଦୀରେ ଓଡ଼ିଶାରେ ସାମାଜିକ ବିକାଶ ବା ସମାଜରେ କ'ଣ ସବୁ ଚାଲିଥିଲା, ସାମାଜିକ ପୃଷ୍ଠଭୂମି, ସେହି ସମୟରେ ଉନବିଂଶ ଶତାବ୍ଦୀର ଓଡ଼ିଶାର ସମାଜରେ କ'ଣ ସବୁ ଚାଲିଥିଲା, କେଉଁଭଳି ଭାବରେ ସମାଜ ପ୍ରତିଷ୍ଠିତ ହୋଇଥିଲା ବା କେଉଁଭଳି ଭାବରେ ସମାଜ ପରିଚାଳିତ ହେଉଥିଲା, ତାହା ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଏହି ଶତାବ୍ଦୀର ପୃଷ୍ଠଭୂମି ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଇଂରେଜମାନଙ୍କର ଓଡ଼ିଶା ଅଧିକାର ସାଧାରଣ ଭାବେ ଏକ ରାଜନୈତିକ ଘଟ ପରିବର୍ତ୍ତନର ଦ୍ୟୋତକ ନୁହେଁ, ତାହା ଓଡ଼ିଶାର ଏକ ନୂତନ ସାମାଜିକ, ଅର୍ଥନୈତିକ, ଧର୍ମଗତ ଜୀବନ ଓ ଚିନ୍ତାଧାରାର ପ୍ରବର୍ତ୍ତକ ପ୍ରତିଷ୍ଠାପକ ମଧ୍ୟ। ଏଥିରେ କବି କ'ଣ କହୁଛନ୍ତି ନା 1803, ଉନବିଂଶ ଶତାବ୍ଦୀରେ ଓଡ଼ିଶା ଅଧିକାର କଲେ ଇଂରେଜମାନେ କେବେ ନା 1803ରେ। ଏଇ ଯେଉଁ ରାଜନୈତିକ ପରିବର୍ତ୍ତନ ଘଟିଲା ତାହା ଏକ ଘଟ ପରିବର୍ତ୍ତନର ଦ୍ୟୋତକ ନୁହେଁ। କେବଳ ଯେ ରାଜନୈତିକ ପରିବର୍ତ୍ତନ ଦ୍ୱାରା କେବଳ ରାଜନୀତିରେ ପରିବର୍ତ୍ତନ ହେଲା ତାହା ନୁହେଁ, ବରଂ ତାହା ନୂତନ ସାମାଜିକ, ଅର୍ଥନୈତିକ, ଧର୍ମଗତ ଜୀବନ ଆଉ ଚିନ୍ତାଧାରାର ପ୍ରବର୍ତ୍ତକ ପ୍ରତିଷ୍ଠାପକ ମଧ୍ୟ। ଏ ରାଜନୈତିକ ଘଟ ପରିବର୍ତ୍ତନ ଯୋଗୁରୁ ଓଡ଼ିଶାରେ ନୂତନ ସାମାଜିକ, ନୂତନ ଅର୍ଥନୈତିକ, ନୂତନ ଧର୍ମଗତ ଜୀବନ ଆଉ ନୂତନ ଚିନ୍ତାଧାରାର ପ୍ରବର୍ତ୍ତନ ହୋଇଥିଲା ବା ପରିସ୍ଫୁରଣ ହୋଇଥିଲା। ଠିକ୍ ଅଛି। ଓଡ଼ିଆ ଜାତିର ପ୍ରାଣ ପ୍ରବାହ ଏବଂ ମାନସିକ ପରିବେଶ ସମୟକ୍ରମେ ଏହି ନବଚିନ୍ତା ସ୍ରୋତ ଦ୍ୱାରା, ଓଡ଼ିଆ ଜାତିର ପ୍ରାଣ ପ୍ରବାହ ଆଉ ମାନସିକ ପରିବେଶ ସମୟକ୍ରମେ ଏହି ନବଚିନ୍ତା ସ୍ରୋତ ଦ୍ୱାରା ନୂତନ ଭାବେ ସଂଗଠିତ ଓ ପରିପୁଷ୍ଟ ହୋଇଥିଲା। କାହା ଦ୍ୱାରା? ଏଇ ଯେଉଁ ରାଜନୈତିକ ଘଟ ପରିବର୍ତ୍ତନ ଦ୍ୱାରା। ଓଡ଼ିଆ ଜାତିର ଏକ ନୂତନ ସୃଷ୍ଟ ଚିତ୍ତବୃତ୍ତି ଉପରେ ଆଧୁନିକ ସାହିତ୍ୟ ପ୍ରତିଷ୍ଠିତ। ଏଇ ଯେଉଁ ନୂଆ ଚିନ୍ତା ଚେତନା, ନୂତନ ସାମାଜିକ, ନୂତନ ଅର୍ଥନୈତିକ, ନୂତନ ରାଜନୈତିକ ପରିବର୍ତ୍ତନ ଘଟିଲା ଓଡ଼ିଶାରେ, ସେଇଥିରୁ ହିଁ ଏଇ ନୂତନ ଚିତ୍ତବୃତ୍ତି ଉପରେ ହିଁ ଆଧୁନିକ ସାହିତ୍ୟ ପ୍ରତିଷ୍ଠିତ। ଠିକ୍ ଅଛି। ଏହା କିଏ କହିଲେ ନା ଡକ୍ଟର ନଟବର ସାମନ୍ତରାୟ କହିଲେ। ନଟବର ସାମନ୍ତରାୟଙ୍କର ଏଇ ଉକ୍ତିରୁ ତିନୋଟି କଥା ସ୍ପଷ୍ଟ। ନଟବର ସାମନ୍ତରାୟ ଯେଉଁ ଏଇ କଥା ଗୋଟେ କହିଲେ, ଏଥିରେ ତିନିଟା ଉକ୍ତି ସ୍ପଷ୍ଟ ଜଣାପଡ଼ୁଛି। ପ୍ରଥମତଃ ରାଜନୈତିକ ପରିବର୍ତ୍ତନ ଦ୍ୱାରା, ଏଇ ଯେଉଁ ରାଜନୈତିକ ପରିବର୍ତ୍ତନ ଘଟିଲା ତାହା ଦ୍ୱାରା କ'ଣ ହେଲା ନା ସାମାଜିକ, ଅର୍ଥନୈତିକ ଆଉ ଧର୍ମଗତ ଜୀବନରେ ନୂତନତା ଆସିଲା। ରାଜନୈତିକ ପରିବର୍ତ୍ତନ ଦ୍ୱାରା ସମାଜରେ, ଓଡ଼ିଶାରେ ସାମାଜିକ ପରିବର୍ତ୍ତନ ଆସିଲା, ଧର୍ମଗତ ପରିବର୍ତ୍ତନ ଆସିଲା ଆଉ ଅର୍ଥନୈତିକ ପରିବର୍ତ୍ତନ ଆସିଲା। ଦ୍ୱିତୀୟତଃ କ'ଣ ହେଲା ନା ଦ୍ୱିତୀୟତଃ ଏ ସମସ୍ତ କ୍ଷେତ୍ରରେ ଆସିଥିବା ନୂତନତାରୁ ଓଡ଼ିଶାରେ ନବଚିନ୍ତା ସ୍ରୋତ ପ୍ରବାହିତ ହେଲା। ଏଇ ଯେଉଁ ନୂତନ ଚିନ୍ତା ଚେତନା ସବୁ ବା ନୂତନ ଧର୍ମଗତ, ଅର୍ଥନୈତିକ, ସାମାଜିକ ଜୀବନରେ ପରିବର୍ତ୍ତନ ଆସିଲା, ସେଥିରେ କ'ଣ ହେଲା ନା ସେଥିରୁ ନବଚିନ୍ତା ଚେତନାର ସ୍ରୋତ ପ୍ରବାହିତ ହେଲା। ନୂଆ କିଛି ଚିନ୍ତା ଚେତନା ଓଡ଼ିଶାର ମନୁଷ୍ୟମାନଙ୍କ ମସ୍ତିଷ୍କରେ ପଶିଲା। ତୃତୀୟ କଥା କ'ଣ ହେଲା? ତୃତୀୟତଃ ଆଧୁନିକ ସାହିତ୍ୟ ଏଇ ନୂତନ ଚିତ୍ତବୃତ୍ତିର ଫଳ। ତୃତୀୟ କଥା କ'ଣ ହେଲା ନା ଆମର ଯେଉଁ ଆଧୁନିକ ସାହିତ୍ୟ ଆମେ ପଢ଼ୁଛୁ, ଆଧୁନିକ ସାହିତ୍ୟର ପୃଷ୍ଠଭୂମି ଏଇଟା ଆମେ ପଢ଼ୁଛୁ, ଏଇ ଆଧୁନିକ ସାହିତ୍ୟଟା କେଉଁଠୁ ସୃଷ୍ଟି ହେଲା ନା ଏଇ ଯେଉଁ ନୂତନ ଚିନ୍ତା ଚେତନାରୁ ସୃଷ୍ଟି ହେଲା। ମନେ ରହିଲା? ନଟବର ସାମନ୍ତରାୟଙ୍କ ଏଇ ଉପରୋକ୍ତ କଥାରୁ ଏଇ ତିନିଟା କଥା ଫଳପ୍ରଦ ବା ଆମକୁ ଠିକ୍ ବୋଲି ଜଣାପଡ଼ିଲା। ଠିକ୍ ଅଛି। ସଂଗ୍ରାମ, ସାମାଜିକ, ଅର୍ଥନୈତିକ ଓ ଶାସକୀୟ ପରିବର୍ତ୍ତନ ସହ ନୂତନ ଧର୍ମ ବ୍ୟବସ୍ଥାର ପ୍ରଚାର ମିଶି ଲୋକମନରେ ପ୍ରତୀତ ହେଲା। ଏହା ହିଁ ଓଡ଼ିଶାର ଶାସନ ବ୍ୟବସ୍ଥାର ପରିବର୍ତ୍ତନର ପ୍ରଥମ ପ୍ରଭାବ ପଡ଼ିଥିଲା ସାଧାରଣ ଚାଷୀ ଓ ଜମିଦାରମାନଙ୍କ ଉପରେ। ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥାର ପ୍ରଥମ ପରିବର୍ତ୍ତନ ଘଟିଲା, ତା'ର ପ୍ରଥମ ପ୍ରଭାବ କାହା ଉପରେ ପଡ଼ିଥିଲା ନା ଚାଷୀ ଆଉ ଜମିଦାରମାନଙ୍କ ଉପରେ। 1804 ମସିହା, 1804 ମସିହାରେ ଯେଉଁ ଜମି ବନ୍ଦୋବସ୍ତ ଆରମ୍ଭ ହେଲା, 1803ରେ ଓଡ଼ିଶା ଅଧିକାର କଲେ ଇଂରେଜ ସରକାର। ତ 1804ରୁ ଆରମ୍ଭ ହୋଇଗଲା ଜମିଜମା ବନ୍ଦୋବସ୍ତ, ଅର୍ଥାତ୍ କର ଲଗାଣ ଆରମ୍ଭ ହୋଇଗଲା। ତ 1804 ମସିହାରେ ଯେଉଁ ଜମିଜମା ବନ୍ଦୋବସ୍ତ ଆରମ୍ଭ ହେଲା, ତାହାଦ୍ୱାରା ଦରିଦ୍ର କୃଷକମାନେ କରଭାରରେ ନିଷ୍ପେଷିତ ହେବାକୁ ଲାଗିଲେ। 1819 ବେଳକୁ 9 ଥର ବନ୍ଦୋବସ୍ତ ହୋଇସାରିଥିଲା। ଏ ଯେଉଁ 1804ରେ ଜମିଜମା ବନ୍ଦୋବସ୍ତ ଆରମ୍ଭ ହେଲା, 1819 ବେଳକୁ 9 ଥର ବନ୍ଦୋବସ୍ତ ହୋଇସାରିଥିଲା। ଆଉ ପ୍ରତିଥର ଜମିଦାରୀ ସବୁ କଲିକତାରେ ନିଲାମ ହେଉଥିଲା। ମନେ ରହିଲା ନା ନାହିଁ? ଦେଖ, ପାରମ୍ପରିକ ଜମିଦାର ଯେଉଁମାନେ ବୃତ୍ତିଭୋଗୀ ଥିଲେ ଆଉ ରାଜାଙ୍କୁ ସାମରିକ ସାହାଯ୍ୟ କରୁଥିଲେ, ସେମାନଙ୍କ ହାତରୁ ଜମି ଚାଲିଯାଇ ବଙ୍ଗାଳୀ ଓ ଅନ୍ୟାନ୍ୟ ବିଦେଶୀମାନଙ୍କ ହାତରେ ରହିଲା। ଏ ନୂତନ ସୃଷ୍ଟି ଜମିଦାର ଶ୍ରେଣୀ ପ୍ରଜାଙ୍କ ହିତଠାରୁ ଅର୍ଥ ସଂଗ୍ରହ ଓ ବିଳାସ ବ୍ୟସନରେ ଅଧିକ ଲିପ୍ତ ଥିଲେ। ଫଳରେ ଶାସକ ଓ ଶାସିତଙ୍କ ମଧ୍ୟରେ ନୂତନ ସନ୍ଦେହ ଆଉ ଘୃଣା ବଢ଼ିଲା। ଏଇ ଯେଉଁ ରାଜନୈତିକ ପରିବର୍ତ୍ତନ ଆସିଲା, 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ ଆଉ 1804ରୁ ଜମିଜମା ବନ୍ଦୋବସ୍ତ ଆଇନ ପ୍ରଣୟନ କରାଗଲା। ଏଥିରେ କ'ଣ ହେଲା ନା, ସାଧାରଣ ଜମିଦାର ଯେଉଁମାନେ ରାଜାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ସେମାନଙ୍କ ପରିବର୍ତ୍ତେ ଏଇ ଯେଉଁ ଜମିର ମାଲିକାନା ସବୁ ନୂତନ ଶିକ୍ଷିତ କର୍ମଚାରୀ ଯେଉଁମାନେ ବଙ୍ଗଳାରୁ ଆସିଥିଲେ, ବଙ୍ଗଳାଦେଶରୁ ଆସିଥିଲେ, ସେମାନଙ୍କ ହାତକୁ ସମର୍ପଣ କରିଦିଆଗଲା। ଏଥିରେ କ'ଣ ହେଲା ନା, ପରଦେଶୀ ଅର୍ଥାତ୍ ଅନ୍ୟ ଦେଶର ଲୋକ ସେମାନେ ବିଳାସ ବ୍ୟସନରେ ଅଧିକ ମନ ଦେଲେ ଆଉ କେବଳ କର କେମିତି ଆଦାୟ କରିବା ସେ ବ୍ୟବସ୍ଥା ଉପରେ ଦୃଷ୍ଟି ଦେଲେ। ଚାଷ ହେଉଛି କି ନାହିଁ, ଜମିର ଅବସ୍ଥା ଠିକ୍ ଅଛି କି ନାହିଁ, ଚାଷୀର ଅବସ୍ଥା କ'ଣ ଅଛି, ତା'ର ଦେହ କ'ଣ ଅଛି, ଏସବୁଥିରେ ତାଙ୍କର କୌଣସି ରିଆକ୍ସନ୍ ନାହିଁ। ମନେ ରହିଲା? ଏଥିରେ କ'ଣ ହେଲା? ଏହାଦ୍ୱାରା ଚାଷୀ ଆଉ ଶାସକ ଏମାନଙ୍କ ମଧ୍ୟରେ ଗୋଟେ ନୂଆ ସନ୍ଦେହ ଆଉ ଘୃଣା ବଢ଼ିଲା। କାରଣ ଯଦି ଶାସକ ଶାସିତମାନଙ୍କର କଥା ବୁଝିବାକୁ ଚାହୁଁନାହାନ୍ତି ବା ଦୃଷ୍ଟି ମଧ୍ୟ ପକାଉନାହାନ୍ତି, ତେବେ ତାଙ୍କ ପ୍ରତି ଘୃଣା ବଢ଼ିବାଟା ସ୍ୱାଭାବିକ। ତାପରେ କ'ଣ ହେଲା, ଚାଲ ଦେଖିବା। ବଙ୍ଗଦେଶର ପ୍ରଚଳିତ ନିୟମ କାନୁନ ଓଡ଼ିଶାରେ ପ୍ରଚଳିତ ହେଲା। କାରଣ ଓଡ଼ିଶାରେ 90% କର୍ମଚାରୀ ଥିଲେ ବଙ୍ଗଦେଶର। ମନେ ରହିଲା? ତ ବଙ୍ଗଦେଶର ପ୍ରଚଳିତ ନିୟମ କାନୁନ ଓଡ଼ିଶାରେ ପ୍ରଚଳିତ ହେଲା। ନୂତନ ଶିକ୍ଷିତ ବଙ୍ଗୀୟ ଯୁବକମାନଙ୍କ ପାଇଁ ଓଡ଼ିଶାରେ ଜୀବିକା ନିର୍ବାହର ଏକ ନୂଆ ରାସ୍ତା ଖୋଲିଗଲା। ଓଡ଼ିଶାର ବିଜୟ ପରେ ଓଡ଼ିଶାରେ ଲୋକମାନଙ୍କୁ ଶାସନ ବ୍ୟବସ୍ଥାରେ ନ ରଖି ଭାଷା, ଆଇନ, ଶିକ୍ଷାର ସୁବିଧା ଦୃଷ୍ଟିରୁ ଇଂରେଜମାନେ ବଙ୍ଗାଳୀମାନଙ୍କୁ ହିଁ ଏ ଦାୟିତ୍ୱ ଦେଲେ। ଫଳରେ କମ୍ପାନୀର ଇଂରେଜମାନେ ଆଉ ଅଣ ଓଡ଼ିଆ କର୍ମଚାରୀ ସମଗ୍ର ଓଡ଼ିଆ ଜନତାର ଭାଗ୍ୟ ନିୟାମକ ହୋଇପଡ଼ିଲେ। ଯାହା ତ ଇଂରେଜମାନେ ଆସିକି ଯାହା ବୁଝିପାରୁନଥିଲେ ଆମ କଥା ଆଉ ଓଡ଼ିଆମାନଙ୍କ କଥା ବୁଝିପାରୁନଥିଲେ, ଯାହା ପୀଡ଼ା ଦେଉଥିଲେ ଓଡ଼ିଆମାନଙ୍କୁ, ଆଉ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇଲେ ସେମାନେ ମଧ୍ୟ ଅଣ ଓଡ଼ିଆ, ସେମାନେ ମଧ୍ୟ ଓଡ଼ିଆ ବୁଝିବାକୁ ସମର୍ଥ ନୁହନ୍ତି। ଓଡ଼ିଆମାନଙ୍କର ଭାଗ୍ୟ ବିଧାତା ସେମାନେ ବନିଗଲେ ସମସ୍ତେ, ଯିଏକି ଓଡ଼ିଆମାନଙ୍କର ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ତେଣୁ କ'ଣ ହେଲା ନା, ଓଡ଼ିଶାରେ ଯେଉଁ ପାଇକ ବିଦ୍ରୋହ ଆଉ ନଅଙ୍କ ଦୁର୍ଭିକ୍ଷ ଭଳି କୁପରିଣତି ଏଇ କାରଣରୁ ହିଁ ସୃଷ୍ଟି ହେଲା। ଏଇଟା ହିଁ ହେଉଛି ତା'ର ପୃଷ୍ଠଭୂମି। ଆମର ଯେଉଁ ପାଇକ ବିଦ୍ରୋହ, ମେଞ୍ଚାଏ ବିଦ୍ରୋହ ହେଇଛି ନାଇଁ କି, କନ୍ଧମେଳି, ବିର୍ସା ମୁଣ୍ଡାଙ୍କ ସଂଗ୍ରାମ, ଲକ୍ଷ୍ମଣ ନାୟକ, ଏସବୁ ଯେତେ ସଂଗ୍ରାମ ହେଉଥିଲା ସବୁ ଏଇ ଅଣ ଓଡ଼ିଆ କର୍ମଚାରୀ ଆଉ ଇଂରେଜମାନଙ୍କର କୁଶାସନର ପରିଣତି। ଆଉ ଯେଉଁ ନଅଙ୍କ ଦୁର୍ଭିକ୍ଷ, ଯାହା ନବଜାଗରଣର ପ୍ରଥମ ପାବଛ ନଅଙ୍କ ଦୁର୍ଭିକ୍ଷ, ସେଇ ନଅଙ୍କ ଦୁର୍ଭିକ୍ଷ ହେବାର କାରଣ ମଧ୍ୟ ଏଇ ଯେଉଁ କୁଶାସନ ଇଂରେଜମାନଙ୍କର ଆଉ ଅଣ ଓଡ଼ିଆ କର୍ମଚାରୀମାନଙ୍କର। ମନେ ରହିଲା ପିଲାମାନେ? ଏଇଟା ହେଉଛି ସାମାଜିକ ପୃଷ୍ଠଭୂମି। ସେତେବେଳେ ଏଇସବୁ ଚାଲିଥିଲା। ସମାଜ କ'ଣ ଚାଲିଥିଲା? ପ୍ରଥମତଃ ରାଜନୈତିକ ପରିବର୍ତ୍ତନ ଦ୍ୱାରା କ'ଣ ହେଲା ନା, ବିଭିନ୍ନ ଯେଉଁ ଅଣ ଓଡ଼ିଆ କର୍ମଚାରୀମାନେ ଓଡ଼ିଶାର ଭାଗ୍ୟ ବିଧାତା ବନିଗଲେ, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନିଜ ହାତ ମୁଠାରେ ରଖିଦେଲେ ଏବଂ କ'ଣ ହେଲା ନା, ଓଡ଼ିଆମାନଙ୍କୁ ସେମାନେ ପୀଡ଼ା ଦେବା ଆରମ୍ଭ କଲେ। ପ୍ରଥମ ପାବଛ ହେଉଛି ଚାଷୀ ଏବଂ ଜମିଦାର ଆଉ ଶାସକ ଏବଂ ଶାସିତଙ୍କ ମଧ୍ୟରେ ଘୃଣା ଭାବ ସୃଷ୍ଟି ହେଲା। କେତେବେଳେ? ଉନବିଂଶ ଶତାବ୍ଦୀର ସମାଜ। ଏଇଟା ହେଉଛି ସାମାଜିକ ପୃଷ୍ଠଭୂମି, ୟାକୁ ମନେ ରଖୁଥିବ। ପ୍ରଥମ ପାବଛ କ'ଣ ହେଉଛି ନା, ଶାସକ ଏବଂ ଶାସିତଙ୍କ ମଧ୍ୟରେ ଏକ ଘୃଣା ଭାବ ସୃଷ୍ଟି ହେଲା। ଠିକ୍ ଅଛି। ତାପରେ କ'ଣ ହେଲା ନା, କଉଡ଼ି ପରିବର୍ତ୍ତେ ନୂତନ ପ୍ରବର୍ତ୍ତିତ ମୁଦ୍ରାର ବ୍ୟବହାର, ନବପ୍ରବର୍ତ୍ତିତ ଲବଣ ଆଇନ, ବିଦେଶୀ କର୍ମଚାରୀଙ୍କ ଚରମ ଶୋଷଣ, ପାରମ୍ପରିକ ଜମିଦାରୀ ପ୍ରଥାର ଉଚ୍ଛେଦ ହେତୁ ଇଂରେଜ ଶାସନର ପ୍ରଥମ 14 ବର୍ଷ ପରେ ହିଁ ଘଟିଥିଲା ଐତିହାସିକ ପାଇକ ବିଦ୍ରୋହ। ଇଂରେଜ ଶାସନର 14 ବର୍ଷ ପରେ ପାଇକ ବିଦ୍ରୋହ କାହିଁକି ଘଟିଥିଲା ନା, କଉଡ଼ି ପରିବର୍ତ୍ତେ ନୂତନ ପ୍ରବର୍ତ୍ତିତ ମୁଦ୍ରାର ବ୍ୟବହାର। ୟାକୁ ମନେ ରଖିବ ପିଲାମାନେ। ପାଇକ ବିଦ୍ରୋହ କାହିଁକି ଘଟିଥିଲା ନା, ନବପ୍ରବର୍ତ୍ତିତ ଲବଣ ଆଇନ, ବିଦେଶୀ କର୍ମଚାରୀଙ୍କ ଚରମ ଶୋଷଣ, ପାରମ୍ପରିକ ଜମିଦାରୀ ପ୍ରଥାର ଉଚ୍ଛେଦ, ଏହିସବୁ କାରଣ ଥିଲା ଐତିହାସିକ ପାଇକ ବିଦ୍ରୋହ ପାଇଁ। ପାଇକ ବିଦ୍ରୋହ କେବେ ହେଇଥିଲା ନା, 1817 ମସିହାରେ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏହାକୁ ମନେ ରଖିବ, 1817 ପାଇକ ବିଦ୍ରୋହ। ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ଜୀବନଧାରା କିପରି ବିପନ୍ନ ହୋଇପଡ଼ିଲା, ଏ ବିଦ୍ରୋହ ତାର ପ୍ରତିକ୍ରିୟା। ଓଡ଼ିଶାର ସାମାଜିକ ଆଉ ଅର୍ଥନୈତିକ ଜୀବନଧାରାରେ ବିପନ୍ନ ହୋଇପଡ଼ିବା ବା ଯେଉଁ ପରିବର୍ତ୍ତନ ଘଟିଲା, ବିରାଟ ପରିବର୍ତ୍ତନ, ଏଇ ପାଇକ ବିଦ୍ରୋହ ହିଁ ତାର ପ୍ରତିକ୍ରିୟା ସ୍ୱରୂପ ଦେଖାଦେଇଥିଲା ଓଡ଼ିଶାରେ। ଘୁମୁସୁରର କନ୍ଧମେଳି, ଖୋର୍ଦ୍ଧାର ପାଇକ ବିଦ୍ରୋହ, ସମ୍ବଲପୁରର ସୁରେନ୍ଦ୍ର ସାଇଙ୍କ ଉଲଗାନ, କଳାହାଣ୍ଡିର ରେଣ୍ଡ ମାଝୀ ପରି ସମସ୍ତ ଆଞ୍ଚଳିକ ବିଦ୍ରୋହ ଓ ବିପ୍ଳବର ମୂଳରେ ରହିଥିଲା ଇଂରେଜମାନଙ୍କ ଅପଶାସନ ଆଉ ରାଜ୍ୟ ପରିହରଣର ଚକ୍ରାନ୍ତ। ଠିକ୍ ଅଛି। ଅତ୍ୟାଚାର ଜର୍ଜରିତ ସମଗ୍ର ଓଡ଼ିଶାର ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଯାଏଁ, 1817ରୁ 1865 ଯାଏ ଲାଗି ରହିଥିଲା ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ। ଆଉ ଏଇ ଅର୍ଦ୍ଧ ଶତାବ୍ଦୀ ଇତିହାସ ହେଉଛି ଓଡ଼ିଆ ଜନଜୀବନର ଚରମ ଦୁର୍ଦିନର କାଳ। ନଅଙ୍କ ଦୁର୍ଭିକ୍ଷ ଇଂରେଜ ବିଦେଶୀ କର୍ମଚାରୀମାନଙ୍କର କୁଶାସନର ଅନ୍ୟତମ ପରିଣତି। ଏ ଯେଉଁ ଇଂରେଜ ଆଉ ବିଦେଶୀ କର୍ମଚାରୀମାନଙ୍କର କୁଶାସନର ଅନ୍ୟତମ ପରିଣତି ହେଉଛି ନଅଙ୍କ ଦୁର୍ଭିକ୍ଷ। କାହିଁକି ଦେଖାଦେଇଥିଲା ନା ଖାଦ୍ୟ ସାମଗ୍ରୀର ବିଷମ ବଣ୍ଟନ, ପୁଣି ପରିସ୍ଥିତିର ଅନୁଧ୍ୟାନରେ ବିଫଳତା, ସର୍ବୋପରି ସ୍ଥାନୀୟ ଜମିଦାର ଆଉ ଅଫିସରମାନଙ୍କର ଅପରିଣାମଦର୍ଶିତା ଓଡ଼ିଶା ଗଣଜୀବନର ଏ ବିପତ୍ତି ସୃଷ୍ଟି କରିଥିଲା। ମନେ ରହିଲା? ଆମର ଇଏ ହେଉଛି ଦ୍ୱିତୀୟ ପାବଛ, ନଅଙ୍କ ଦୁର୍ଭିକ୍ଷ। ସମାଜରେ ଦୁର୍ଭିକ୍ଷର ପ୍ରଚଳନ ହେଲା ବା ସମାଜରେ ଦୁର୍ଭିକ୍ଷ ଚାଲିଥିଲା ଏହି ସମୟରେ ଉନ୍ନବିଂଶ ଶତାବ୍ଦୀରେ। ମନେ ରହିଲା? ଅଥଚ ନଅଙ୍କ ଦୁର୍ଭିକ୍ଷ ଖ୍ରୀଷ୍ଟ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ଏକ ସୁଯୋଗ ଆଣିଦେଲା। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଜନଜୀବନରେ ବିପତ୍ତି ତ ଆଣିଲା ସତ, କିନ୍ତୁ ଆମର ଯେଉଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ପାଇଁ ସୁଖର ଖବରଟି ଆଣିଦେଲା। କ'ଣ ହେଲା ନା ସେତେବେଳେ ଯେଉଁ ଖ୍ରୀଷ୍ଟ ଧର୍ମର ପ୍ରଚାର ହେଇପାରୁନଥିଲା, ପ୍ରସାର ହେଇପାରୁନଥିଲା, ସେତେବେଳେ ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷ ତାଙ୍କ ପାଇଁ ଏକ ଉତ୍ତମ ଭୂମିଟିଏ ଯୋଗାଇ ଦେଲା ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ। ଠିକ୍ ଅଛି। ଛତରରେ ଖାଇ ଅନେକ ଲୋକ ଜାତି ହରେଇଲେ। ଛତରରେ ଖାଇ ଅନେକ ଲୋକ ଜାତି ହରେଇଲେ। ଆଉ ସାମାଜିକ ଜୀବନର ଏଇ ଦୁଃଖ ଦୁର୍ଦ୍ଦଶାରୁ ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନୂଆ ଆଶା ଓ ଆଲୋକ ନେଇ ନବଜାଗରଣ ଆରମ୍ଭ ହେଲା। ମୁଁ ପୂର୍ବରୁ କହିଥିଲି, ଆମେ ପୂର୍ବରୁ ଓଡ଼ିଶାରେ ନବଜାଗରଣ ଯେତେବେଳେ ଆଲୋଚନା କରୁଥିଲେ, ସେଥିରେ ମୁଁ କହିଥିଲି 1866 ନଅଙ୍କ ଦୁର୍ଭିକ୍ଷର କରାଳ ଶ୍ମଶାନ ଭିତରୁ ଗଢ଼ି ଉଠିଥିଲା ବା ଜନ୍ମ ନେଇଥିଲା ଓଡ଼ିଶାରେ ନବଜାଗରଣ। ପାଇକ ବିଦ୍ରୋହ ଆଉ ନଅଙ୍କ ଦୁର୍ଭିକ୍ଷ ପରେ ପରେ 1866 ମସିହାରେ ପ୍ରକାଶିତ ଉତ୍କଳ ଦୀପିକାର ଆବିର୍ଭାବ ଆକସ୍ମିକ ନୁହେଁ, ଅବଦମିତ ଜନଚିତ୍ତର ବହିସ୍ଫୁରଣ ଯାତ୍ରା। 1866 ପରେ ବା 1866 ମସିହାରେ ଯେଉଁ ପ୍ରକାଶିତ ହେଲା ଉତ୍କଳ ଦୀପିକା, ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦୀପିକା, ତାହା ଏମିତି ଆକସ୍ମିକ ଆବିର୍ଭାବ ଘଟିନାହିଁ। ଏ ଯେଉଁ ଅବଦମିତ ଜନଚିତ୍ତର ବହିସ୍ଫୁରଣ ଯାତ୍ରା, ଏ ଯେଉଁ ନବଜାଗରଣ ଗଢ଼ି ଉଠିଥିଲା, ନୂତନ ଚିନ୍ତା ଚେତନାର ସ୍ଫୁରଣ ହୋଇଥିଲା ଜନଜୀବନରେ, ତାହାର ପରିଣତି ହେଉଛି ବା ତାହା ଦ୍ୱାରା ହିଁ ସୃଷ୍ଟି ହେଲା ଉତ୍କଳ ଦୀପିକା, ଆବିର୍ଭାବ ହେଲା ଉତ୍କଳ ଦୀପିକା। ଆଧୁନିକ ଶିକ୍ଷାରେ ଶିକ୍ଷିତ ନୂତନ ମଧ୍ୟବିତ୍ତ ଶ୍ରେଣୀ ଦ୍ୱାରା ଏହା ସୃଷ୍ଟି, ପୁଣି ସେମାନଙ୍କ ଦ୍ୱାରା ପ୍ରସାରିତ। ଯୁବଶକ୍ତିର ଅଭ୍ୟୁଦୟ ହେତୁ ସଚେତନ ଆଧୁନିକ ସାହିତ୍ୟ ସଭା ଏବଂ ସଂଗଠନ ମାଧ୍ୟମରେ ଓଡ଼ିଶାରେ ନୂତନ ସାମାଜିକ ପରିବର୍ତ୍ତନ ସୂତ୍ରପାତ ଘଟିଲା। ମନେ ରହିଲା ନା ନାହିଁ? ତୃତୀୟ ପାବଚ ହେଉଛି ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦୀପିକାର ଆବିର୍ଭାବ। ତାପରେ ନୂତନ ସାମାଜିକ ଜୀବନରେ ମିଶନାରୀ ଏବଂ ବ୍ରାହ୍ମ ଧର୍ମ ପରିବର୍ତ୍ତନର ନେତୃତ୍ୱ ଗ୍ରହଣ କଲା। ନୂତନ ସାମାଜିକ ଜୀବନରେ ଖ୍ରୀଷ୍ଟିଆନ ସମାଜ ଏବଂ ବ୍ରାହ୍ମ ସମାଜ ସାମାଜିକ ଆଚାର ବ୍ୟବହାର, ରୀତିନୀତି ଓ ବ୍ୟକ୍ତିର ଜୀବନଧାରା ମଧ୍ୟରେ ଅନେକ ପରିବର୍ତ୍ତନର ବୀଜ ବପନ କଲେ। ବ୍ରାହ୍ମ ସମାଜ ଆମର ଯେଉଁ ବଙ୍ଗଳା ଦେଶରୁ ଆସିଥିଲା ବ୍ରାହ୍ମ ସମାଜ। ବିଦ୍ୟାଳୟ ସ୍ଥାପନ, ପାଠ୍ୟପୁସ୍ତକ ମାଧ୍ୟମରେ ନୂତନ ରୁଚିର ପ୍ରଚାର, ପାରମ୍ପରିକ ପ୍ରଥାବଦ୍ଧ ସାମାଜିକ ଜୀବନ ନୂତନ ଆଲୋଡ଼ନ ସୃଷ୍ଟି କଲା। ଓଡ଼ିଶାରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଚକ୍ଷୁରେ ଜଗନ୍ନାଥଙ୍କ ପୌତ୍ତଳିକତା, ତାଙ୍କ ଛପନ ଭୋଗ, ମହାପ୍ରସାଦ, ସର୍ବପାପହରଣ କ୍ଷମତା, ଶହ ଶହ ରାନ୍ଧୁଣିଆ ଉପହାସର ସାମଗ୍ରୀ ଥିଲା। ଜନମାନସରେ ଓଡ଼ିଶାର ପରମପୂଜ୍ୟ ଜଗନ୍ନାଥଙ୍କୁ ନିନ୍ଦିତ କରିବା ଦ୍ୱାରା ପୌତ୍ତଳିକତାର ପତନ ଏବଂ ଖ୍ରୀଷ୍ଟ ଧର୍ମର ଆଧିପତ୍ୟ ସ୍ଥାପନ ପାଇଁ ଆରମ୍ଭ ହୋଇଥିବା ପ୍ରଚେଷ୍ଟା ନଅଙ୍କ ଦୁର୍ଭିକ୍ଷ ପରେ ତୀବ୍ରତର ହେଲା। ନଅଙ୍କ ଦୁର୍ଭିକ୍ଷ ହେଲା, ସମାଜରେ ସ୍ଥିତି କୁପରିଣତି ଆରମ୍ଭ ହେଲା ନଅଙ୍କ ଦୁର୍ଭିକ୍ଷ ପରେ। ତାପରେ କ'ଣ ହେଲା ନା ଖ୍ରୀଷ୍ଟିଆନ ମିଶନାରୀ ମାନେ ଆଉ ବ୍ରାହ୍ମ ସମାଜ ଏମାନେ ସବୁ କ'ଣ କଲେ ନା ଆମର ଯେଉଁ ଜଗନ୍ନାଥଙ୍କ ପୌତ୍ତଳିକତା, ତାଙ୍କ ଛପନ ଭୋଗ, ଏସବୁ ତାଙ୍କର ଉପହାସର ସାମଗ୍ରୀ ପାଲଟିଥିଲା। ସେମାନେ ଜଗନ୍ନାଥଙ୍କର ପତନ କରିବା ପାଇଁ ଲାଗି ପଡ଼ିଲେ, ଖ୍ରୀଷ୍ଟ ଧର୍ମର ପ୍ରସାର ପାଇଁ ଲାଗି ପଡ଼ିଲେ। ସେମାନେ ନୂତନ ରୀତିନୀତି, ବ୍ୟକ୍ତିର ଜୀବନଧାରା ଉପରେ ପ୍ରଭାବ ପକାଇବା ଆରମ୍ଭ କଲେ। କିଏ ନା ମିଶନାରୀ ମାନେ। ତାପରେ କ'ଣ ହେଲା ନା ଓଡ଼ିଶାର ସଂସ୍କୃତି, ଇତିହାସ ଓ ସାମାଜିକ ଜୀବନ ସମ୍ପର୍କରେ ବିଦେଶୀ ପ୍ରଶାସକମାନଙ୍କ ଦ୍ୱାରା ରଚିତ ପୁସ୍ତକ ପାଶ୍ଚାତ୍ୟ ରୁଚିବୋଧ ଏବଂ ସଭ୍ୟତା ପ୍ରଣୋଦିତ ଦୃଷ୍ଟିଭଙ୍ଗୀରୁ ରଚିତ ହେଲା। ଜଗନ୍ନାଥଙ୍କୁ ଆକ୍ଷେପ କରି ବିଭିନ୍ନ ପୁସ୍ତକ ରଚିତ ହେଲା। ଏହି ସମସ୍ତ ରଚନାରେ ଓଡ଼ିଆ ଜାତୀୟ ଜୀବନକୁ ଘୃଣ୍ୟ ରୂପେ ଆଲୋଚନା କରାଗଲା। ଓଡ଼ିଆ ଜାତିର ଜୀବନକୁ ଘୃଣ୍ୟ ରୂପେ ଆଲୋଚନା କରାଗଲା ଯେଉଁ ଏହି ସମୟରେ ଯେଉଁ ରଚନା କରାଗଲା ପୁସ୍ତକ। ମନେ ରହିଲା? ସଟନ କହିଥିଲେ, ଗତକାଲି ଆମେ ଆଲୋଚନା କରୁଥିଲେ, ଜଗନ୍ନାଥଙ୍କୁ ଅଶ୍ଳୀଳ ବୋଲି ମିଶନାରୀ ମାନେ କହିଥିଲେ। ସେ କିଏ କହିଥିଲେ ସେ କଥା ନା ସଟନ। ଏକ ମନେ ରଖିବ ପିଲାମାନେ, ସଟନ କହିଥିଲେ ଏ ବିରାଟ ଅଶ୍ଳୀଳ ଏବଂ ଘୃଣିତ ଜଗନ୍ନାଥଙ୍କର ପତନ ସୁନିଶ୍ଚିତ। ହୁଏତ ଆମର ସଂଗ୍ରାମ ଦୀର୍ଘ ସମୟ ବ୍ୟାପୀ ଏବଂ ସଂଘର୍ଷ ତୀବ୍ରତର ହୋଇପାରେ, କିନ୍ତୁ ସେ ନିଶ୍ଚୟ ଧ୍ୱଂସପ୍ରାପ୍ତ ହେବେ। କିଏ କହିଲେ? ସଟନ କହିଲେ ଯେ ଏ ଜଗନ୍ନାଥ ହେଉଛନ୍ତି ଅଶ୍ଳୀଳ, ଏ ବିରାଟ, କିନ୍ତୁ ଏହାଙ୍କର ପତନ ସୁନିଶ୍ଚିତ। ଆମେ ସଂଗ୍ରାମ ଜାରି ରଖିବୁ, ଆମର ସଂଗ୍ରାମ ଦୀର୍ଘ ଦିନର ହେବ, କିନ୍ତୁ ତାଙ୍କର ପତନ ବା ସେ ଧ୍ୱଂସ ପ୍ରାପ୍ତ ହେବେ ଏହା ନିଶ୍ଚିତ। କିଏ କହିଲେ ନା ସଟନ। ଏସବୁ ସବୁ ମିଶନାରୀମାନଙ୍କର କାମ ପିଲାମାନେ, ଏସବୁ ମିଶନାରୀମାନଙ୍କର କାମ। ଏ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ଏସବୁ କରିବା ତାଙ୍କ ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଥିଲା ସେହି ସମୟରେ। ରଥଯାତ୍ରା ବେଳେ ଦଇତାମାନଙ୍କର କାମୋଦ୍ଦୀପକ ଅଭିନୟ, ଅଶ୍ଳୀଳ ଗୀତଗାନ ଏବଂ ଅନ୍ୟ ଲୋକମାନଙ୍କ ସେଥିରେ ଅପୂର୍ବ ଆନନ୍ଦ ଉପଭୋଗ ସଟନ ସାହେବଙ୍କୁ ଚକିତ ଏବଂ ବିଚଳିତ କରିଦେଇଥିଲା। ସଟନ ସାହେବ ଦେଖିଲେ ଯେ ରଥଯାତ୍ରା ବେଳେ ଦଇତାମାନଙ୍କର କାମୋଦ୍ଦୀପକ ଅଭିନୟ, ଏଥିରେ କେତେ ଅଶ୍ଳୀଳତା, ତାଙ୍କର ଅଭଦ୍ର ଗୀତ ଗାନ, ଅନ୍ୟ ଲୋକମାନେ ସେଥିରେ ଆନନ୍ଦ ହେବା, ଏସବୁ ସଟନ ସାହେବଙ୍କୁ ଚକିତ କରିଦେଇଥିଲା। କିନ୍ତୁ ସେ ଜାଣନ୍ତି ନାହିଁ, ତାଙ୍କୁ ଏହା ଅଗୋଚର। ଏସବୁ ଭିତରେ ରହିଛି ଏକ ଅଗୂଢ଼ ତତ୍ତ୍ୱ। ଯାହା ସେମାନଙ୍କୁ ଶୁଭାଯାଉଛି ସେ ଗୀତର ଅର୍ଥ ତାହା ନୁହେଁ, ଯାହା ସେ ଦେଖିପାରୁଛନ୍ତି ତାହାର ଅର୍ଥ ଆହୁରି ଭିନ୍ନ ରହିଛି। ଏସବୁ ସେ କାହୁଁ ଜାଣିବେ? ତେଣୁ ସେ କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି ଅଶ୍ଳୀଳ। କୋଣାର୍କର ଅଶ୍ଳୀଳ ଚିତ୍ର, ଲିଙ୍ଗ ପୂଜାରେ ନିହିତ ଅଶ୍ଳୀଳତା ମିଶନାରୀମାନଙ୍କୁ ମନେ ହୋଇଥିଲା ଏ ସମସ୍ତ ହିଁ ଓଡ଼ିଆ ଜାତିର ନୈତିକ ଅଧପତନର କାରଣ। ମିଶନାରୀମାନେ କ'ଣ ଭାବିଦେଲେ ନା ଏଇ ଯେଉଁ କୋଣାର୍କର ଅଶ୍ଳୀଳ ଚିତ୍ର ଆଉ ଲିଙ୍ଗ ପୂଜାରେ ନିହିତ ଅଶ୍ଳୀଳତା, ଏଇସବୁ ଓଡ଼ିଶାର ବା ଓଡ଼ିଆ ଜାତିର ନୈତିକ ଅଧପତନର କାରଣ। କିଏ ଭାବିଲେ ଏସବୁ ପିଲାମାନେ ନା ମିଶନାରୀମାନେ। ମନେ ରହୁଛି ତ? ଏସବୁ ହେଉଛି ଗୋଟେ ଗୋଟେ ପାବଛ, ଗୋଟେ ଗୋଟେ ପାବଛ ଆମେ ପଢ଼ି ପଢ଼ି ଯାଉଛେ। ଠିକ୍ ଅଛି। ଖ୍ରୀଷ୍ଟ ଧର୍ମ ପ୍ରଚାରକମାନଙ୍କ ପ୍ରଧାନ ଲକ୍ଷ୍ୟ ଥିଲା ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଦେବାଦେବୀମାନଙ୍କୁ ନିଷ୍ଠୁର ନିସଙ୍କୋଚ ଭାବରେ ଆକ୍ରମଣ। କାରଣ ଯଦି ହିନ୍ଦୁ ଦେବାଦେବୀମାନଙ୍କୁ ଆକ୍ରମଣ କରାଯିବ ନାହିଁ, ତେବେ ଖ୍ରୀଷ୍ଟ ଧର୍ମ ପ୍ରଚାର କିଭଳି ହେବ? ଖ୍ରୀଷ୍ଟ ଧର୍ମ ପ୍ରତି ଲୋକମାନେ ଆକୃଷ୍ଟ କିଭଳି ହେବେ? ସେଇଥିପାଇଁ ନିର୍ଦ୍ଦୟ ଭାବରେ ସେମାନେ ଆକ୍ରମଣ କରୁଥିଲେ ହିନ୍ଦୁ ଦେବାଦେବୀମାନଙ୍କ ଉପରେ। କିଏ? ମିଶନାରୀ ମାନେ। ନିର୍ଦ୍ଦୟ ସମାଲୋଚନା ପୁଣି ଶାସକୀୟ ପୃଷ୍ଠପୋଷକତା ଲାଭ କରୁଥିବା ଇଂରେଜ ଶାସନ ଗୋଷ୍ଠୀ ଭର୍ତ୍ସନା ଶୁଣି ଶୁଣି ଓଡ଼ିଆ ଜନଜୀବନରେ ଚହଳ ସୃଷ୍ଟି ହେଲା। ବହୁଦିନ ଧରି ପରପଦାନତ ପତନଶୀଳ କ୍ଷୟିଷ୍ଣୁ ସାମନ୍ତବାଦୀ ସମାଜର ଥିବା କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଜନସାଧାରଣ ଯୁକ୍ତି ଓ ବିଚାର ଦୃଷ୍ଟିରୁ ପୁନଃ ମୂଲ୍ୟାୟନ କଲେ। ଆକ୍ଚୁଆଲି ସେ ସମୟରେ ଥିଲା ଯେଉଁ କୁସଂସ୍କାର ଗୁଡ଼ିକ, ସେଗୁଡ଼ିକ ଅତି ନିକୃଷ୍ଟ ଧରଣର ଥିଲା। ତ ତାକୁ ଜନସାଧାରଣ କ'ଣ କଲେ? ଇଂରେଜମାନଙ୍କର ବା ମିଶନାରୀମାନଙ୍କର ଏଇ ଯେଉଁ ବାରମ୍ବାର ତାଙ୍କ ପ୍ରତି ଘୃଣ୍ୟ ଆଚରଣ, ବାରମ୍ବାର ତିରସ୍କାର ସେମାନଙ୍କୁ ବିହ୍ୱଳିତ କରି ପକାଇଲା ବା ବିଚଳିତ କରି ପକାଇଲା। ତ ସେମାନେ ପୁଣି ସେ ଜିନିଷ ପ୍ରତି ପୁନର୍ବାର ଦୃଷ୍ଟି ନିକ୍ଷେପ କଲେ, ତା'ର ମୂଲ୍ୟାୟନ କରିବାକୁ ଚେଷ୍ଟା କଲେ। ବାଲ୍ୟ ବିବାହ, ଶିଶୁ ହତ୍ୟା, ନରବଳି ବା ମେରିଆ ପ୍ରଥା, ସତୀଦାହ, ଜାତିଭେଦ, ଧର୍ମ ସାଧନା ନାମରେ ଶାରୀରିକ କଷ୍ଟ, ଯାଗ ଯଜ୍ଞ, ପୂଜା ଇତ୍ୟାଦି ପ୍ରତି ଏକ ଅନ୍ତଃସନ୍ଦେହ ନୂତନ ଶିକ୍ଷିତ ଗୋଷ୍ଠୀଙ୍କ ମଧ୍ୟରେ ସୃଷ୍ଟି ପାଇଁ ଏହି ପ୍ରଚାର ସକ୍ଷମ ହେଲା। ଏଇ ଯେଉଁ ମିଶନାରୀମାନେ ବିଭିନ୍ନ ହିନ୍ଦୁ ଦେବାଦେବୀମାନଙ୍କ ଉପରେ ଅନୈତିକତାର ସ୍ୱରୂପ କୁଦି ପଡ଼ୁଥିଲେ ବା ତାଙ୍କ ପ୍ରତି ଅନ୍ୟାୟ ଆଚରଣ କରୁଥିଲେ, ସେଥିରେ ସେମାନେ ସକ୍ଷମ ହୋଇଥିଲେ ବା ନୂତନ ଶିକ୍ଷିତ ଗୋଷ୍ଠୀମାନଙ୍କ ମନରେ ଏହା ଏକ ପ୍ରଭାବ ପକାଇ ପାରିଥିଲା। ଓଡ଼ିଶାରେ ମେରିଆ ପ୍ରଥାର ବିଲୋପ ପାଇଁ 1842 ମସିହାରେ ମାଡ୍ରାସ ଗଭର୍ଣ୍ଣର ଲର୍ଡ଼ ଏଲିଫିନଷ୍ଟୋନ୍ କେମ୍ବେଲ ସାହେବଙ୍କୁ ପଠାଇଥିଲେ। ଓଡ଼ିଶାରେ ମେରିଆ ପ୍ରଥାର ବିଲୋପ ପାଇଁ 1842 ମସିହାରେ ମାଡ୍ରାସ ଗଭର୍ଣ୍ଣର ଲର୍ଡ଼ ଏଲିଫିନଷ୍ଟୋନ୍ କେମ୍ବେଲ ସାହେବଙ୍କୁ ପଠାଇଥିଲେ। କେମ୍ବେଲ ସାହେବଙ୍କୁ ପଠାଇଥିଲେ ଯେ ମେରିଆ ପ୍ରଥାର ବିଲୋପ କରିଦିଅ ଯାଇକି। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଓ ମେରିଆ ପ୍ରଥା ପରି ଅସାମାଜିକ କୁସଂସ୍କାର ବିରୁଦ୍ଧରେ ଆଇନ ପ୍ରଣୟନ କରିଥିଲେ। ପ୍ରତ୍ୟକ୍ଷ ରୂପରେ ଓଡ଼ିଶାର ସାଧାରଣ ଜନଜୀବନରେ ଏ ସମସ୍ତ ପ୍ରଭାବ ବିସ୍ତାର କରିଥିଲା। ଓଡ଼ିଶାର ସାମାଜିକ ଜୀବନକୁ କ୍ରମେ କ୍ରମେ ରୂପାନ୍ତରିତ କରିବାରେ ସହାୟକ ହୋଇଥିଲା। ଠିକ୍ ଅଛି। ଓଡ଼ିଶାରେ ଧାର୍ମିକ ଜୀବନକୁ ପ୍ରଭାବିତ କରିବା ପାଇଁ ଏବଂ ଧର୍ମସ୍ଥଳମାନଙ୍କୁ ସୁପରିଚାଳନା ନାମରେ ଯାତ୍ରୀକର ଆଦାୟ କରାଯାଉଥିଲା।
ଇଂରେଜମାନେ ଏହା ମାଧ୍ୟମରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାକୁ ନିୟନ୍ତ୍ରଣ କରିବା ସହ ମନ୍ଦିରର ପରିଚାଳନାରେ ହସ୍ତକ୍ଷେପ କରୁଥିଲେ। ପରେ 1833 ମସିହାରେ ଇଂଲଣ୍ଡର ସରକାର ଯଦିଓ ମନ୍ଦିରର ଅନ୍ତଃ ପରିଚାଳନା ଓ ଯାତ୍ରୀକର ଆଦାୟ ସମ୍ପର୍କରେ ରହିତାଦେଶ ପ୍ରଦାନ କରିଥିଲେ, ଧର୍ମୀୟ ବ୍ୟବସ୍ଥା ବିରୁଦ୍ଧରେ ଅପପ୍ରଚାର ଆରମ୍ଭ କରି ମିଶନାରୀମାନେ ଚାହୁଁଥିଲେ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମର ପ୍ରଚାର। ଏସବୁ କଥା ମୁଖ୍ୟତଃ ଖ୍ରୀଷ୍ଟ ଧର୍ମର ପ୍ରଚାର ଉପରେ ହିଁ ପ୍ରତିଷ୍ଠିତ। ଆଉ ରାଜା ରାମମୋହନ ରାୟ ଭାରତରେ ପ୍ରାଚୀନ ଏକେଶ୍ୱରବାଦର ନୂତନ ବାୟୁମଣ୍ଡଳ ପ୍ରତିଷ୍ଠା କରିଥିଲେ। ଭାରତରେ ଏକେଶ୍ୱରବାଦର ପ୍ରଚଳନ କିଏ କରିଥିଲେ ନା ରାଜା ରାମମୋହନ ରାୟ। ୟାକୁ ମନେ ରଖିବେ, ଏ ସର୍ଟ କ୍ୱେଶ୍ଚନ୍ ଆସିପାରେ। ଦେବେନ୍ଦ୍ରନାଥ, ଅକ୍ଷୟଚନ୍ଦ୍ର, କେଶବଚନ୍ଦ୍ର ସେନଙ୍କ ମାଧ୍ୟମରେ ଏହା ଆସ୍ତେ ଆସ୍ତେ ଏକ ସଂସ୍କାର ଧର୍ମୀ ହିନ୍ଦୁ ଧର୍ମର ନୂତନ ପନ୍ଥା ରୂପେ ଆବିର୍ଭୂତ ହେଲା। କିଏ? ଏକେଶ୍ୱରବାଦ। ବ୍ରାହ୍ମ ଧର୍ମର ଦୀକ୍ଷା ଗ୍ରହଣ ପଦ୍ଧତି, ଆର୍ଯ୍ୟ ଧର୍ମର ମନ୍ତ୍ର ଆହରଣ, ଉପାସନା ପଦ୍ଧତି, ବ୍ରାହ୍ମ ସଙ୍ଗୀତ, ବ୍ରାହ୍ମ ସମାଜ ସ୍ଥାପନ ମାଧ୍ୟମରେ ଆସ୍ତେ ଆସ୍ତେ ବ୍ରାହ୍ମ ଧର୍ମ ଏକ ବିଶିଷ୍ଟ ଧର୍ମାନୁଷ୍ଠାନରେ ପରିଣତ ହେଲା। ପ୍ରଥମତଃ ମିଶନାରୀମାନେ ଯେଉଁ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିଲେ, ଜଗନ୍ନାଥଙ୍କୁ ନିନ୍ଦିତ କରି ହିନ୍ଦୁ ଦେବାଦେବୀମାନଙ୍କ ଉପରେ କୁଦି ପଡ଼ି ତାଙ୍କୁ ଆକ୍ରମଣ କରି ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିଲେ। ତାପରେ ଆସିଲା ଏକେଶ୍ୱରବାଦର ପ୍ରବକ୍ତା ରାଜା ରାମମୋହନ ରାୟ। ସେ କ'ଣ କଲେ ନା ବ୍ରାହ୍ମ ଧର୍ମ ପ୍ରଚାର କରିବାକୁ ଲାଗିଲେ। ବ୍ରାହ୍ମ ଧର୍ମ ଏକ ବିଶିଷ୍ଟ ଧର୍ମାନୁଷ୍ଠାନରେ ପରିଣତ ହେଲା ପରବର୍ତ୍ତୀ ସମୟରେ। ଭାରତୀୟ ଆର୍ଯ୍ୟ ଋଷିମାନଙ୍କର ଉପାସନା ପଦ୍ଧତିର ନିକଟବର୍ତ୍ତୀ ହେଲେ ହେଁ କେଶବ ଚନ୍ଦ୍ର ସେନ ଖ୍ରୀଷ୍ଟିଆନ ଧର୍ମ ଏବଂ ପୃଥିବୀର ଅନ୍ୟାନ୍ୟ ଧର୍ମମାନଙ୍କୁ ଗଭୀର ଭାବେ ଅନୁଧ୍ୟାନ କରି ଏହାକୁ ଏକ ଉଦାର ଏବଂ ସର୍ବଧର୍ମ ସମନ୍ୱୟ କ୍ଷେତ୍ର ଭାବରେ ଗଢ଼ିବାକୁ ଚେଷ୍ଟା କରିଥିଲେ। ଠିକ୍ ଅଛି। ତାପରେ କ'ଣ ହେଲା ଦେଖ, ଓଡ଼ିଶାରେ ବ୍ରାହ୍ମ ସମାଜ ଥିଲା ନବବିଧାନ ଓ ନବଜାଗରଣର ବାର୍ତ୍ତାବହ। ଓଡ଼ିଶାରେ ବ୍ରାହ୍ମ ସମାଜ କ'ଣ ଥିଲା ନା ନବବିଧାନ ଏବଂ ନବଜାଗରଣର ବାର୍ତ୍ତାବହ। ଏ ବ୍ରାହ୍ମ ସମାଜ ଥିଲା ନବଜାଗରଣର ବାର୍ତ୍ତାବହ। ବାଲେଶ୍ୱର, କଟକ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଭୟ ବଙ୍ଗାଳୀ ଓ ଓଡ଼ିଆ ନବଶିକ୍ଷିତ ସଭ୍ୟ ସମାଜରେ ବ୍ରାହ୍ମ ଧର୍ମର ଆଦୃତି ବଢ଼ି ବଢ଼ି ଚାଲିଥିଲା। ପତ୍ରପତ୍ରିକା ସମ୍ପାଦନା, ସଭା ସମିତି ଓ ସଂଗଠନ ମାଧ୍ୟମରେ ବ୍ରାହ୍ମ ଧର୍ମ ଓଡ଼ିଶାର ପୁରପଲ୍ଲୀରେ ସାମାଜିକ ସଂସ୍କାର ଓ ନୂତନ ଧର୍ମର ସମ୍ଭାବନା ପ୍ରଚାର କରୁଥିଲେ। ପୁଣି ଶିକ୍ଷା, ସେବା, ଭ୍ରାତୃତ୍ୱ ଓ ପରସ୍ପର ସମନ୍ୱୟର କ୍ଷେତ୍ରରେ ସମାଜରେ ବ୍ରାହ୍ମ ଧର୍ମ ସୃଷ୍ଟି କରିଥିଲା ସେ କାଳରେ ନୂତନ ଆଦର୍ଶ। ସେ ସମୟରେ ବ୍ରାହ୍ମ ଧର୍ମ ଏକ ନୂତନ ଆଦର୍ଶର ସୃଷ୍ଟି କରିଥିଲା। ଠିକ୍ ଅଛି। ଫକୀରମୋହନ ଓ ରାଧାନାଥ ବାଲେଶ୍ୱରରେ ଅବସ୍ଥାନ କାଳରେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିବା କଥା ଫକୀରମୋହନ ତାଙ୍କ ଆତ୍ମଜୀବନ ଚରିତରେ ଲିପିବଦ୍ଧ କରିଛନ୍ତି। ବ୍ରାହ୍ମ ଧର୍ମ ଏତେ ପ୍ରତିଷ୍ଠିତ ହୋଇଥିଲା, ଏତେ ପ୍ରଚାରିତ ହୋଇଥିଲା ଯେ ଫକୀରମୋହନ ଆଉ ରାଧାନାଥ ବାଲେଶ୍ୱର ଅବସ୍ଥାନ କାଳରେ ଏହି ଧର୍ମରେ ଦୀକ୍ଷିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଧର୍ମ ଗ୍ରହଣ କରିନଥିଲେ ଫକୀରମୋହନ ତାଙ୍କ ସମଗ୍ର ଜୀବନରେ ପ୍ରାଚୀନ ଆର୍ଯ୍ୟ ସଂସ୍କୃତି ପ୍ରତି ଆଗ୍ରହ ଏବଂ ରୀତିନିଷ୍ଠ ସମାଜ ଗଠନରେ ଯେଉଁ ପ୍ରୟାସ କରିଛନ୍ତି, ତାହା ତାଙ୍କ ଆଦ୍ୟ ଜୀବନରେ ବ୍ରାହ୍ମ ଧର୍ମ ସଂସ୍ପର୍ଶରେ କଳା। ପାଠ୍ୟପୁସ୍ତକ ରଚନା ଓ ଅନ୍ୟ ସମସ୍ତ ସାହିତ୍ୟିକ ରଚନା ମାଧ୍ୟମରେ କବି ମଧୁସୂଦନ ରାଓ ଓଡ଼ିଶାର ପୁରପଲ୍ଲୀରେ ବ୍ରାହ୍ମ ଧର୍ମର ମୂଳତତ୍ତ୍ୱକୁ ଜନସମାଜରେ ପରିଚିତ କରାଇ ପାରିଛନ୍ତି। ଜୀବନରେ ଭକ୍ତ କବି ମଧୁସୂଦନ ରାଓ ବ୍ରାହ୍ମ ଧର୍ମାବଲମ୍ବୀ ଥିଲେ ଓ ତାଙ୍କ ସମଗ୍ର ସାହିତ୍ୟ ଆଦର୍ଶ ଏହି ଧର୍ମାଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିଲା। ଠିକ୍ ଅଛି। ଓଡ଼ିଶାରେ ନବଜାଗରଣର ଭୂମିକା ଓ ପରବର୍ତ୍ତୀ କାଳରେ ରଚିତ ଆଧୁନିକ ସାହିତ୍ୟ ବିଚାର କ୍ଷେତ୍ରରେ ଏଣୁ ବ୍ରାହ୍ମ ଧର୍ମର ପ୍ରଭାବ ଅନେକ। ବ୍ରାହ୍ମ ଧର୍ମର ପ୍ରଭାବ ସେ ସମୟରେ ସମାଜରେ ଏକ ନୂତନ ପରିବର୍ତ୍ତନ ଆଣିଥିଲା। ଠିକ୍ ଅଛି। ଆଧୁନିକ ଓଡ଼ିଆ ସାହିତ୍ୟ ଗୋଟିଏ ଅର୍ଥରେ ସହରୀ ସାହିତ୍ୟ, ଶିକ୍ଷାନୁଷ୍ଠାନ ସାହିତ୍ୟ। ଆଧୁନିକ ଓଡ଼ିଆ ସାହିତ୍ୟ କ'ଣ ହେଲା? ଗୋଟିଏ ଅର୍ଥରେ ସହରୀ ସାହିତ୍ୟ ଆଉ ଶିକ୍ଷାନୁଷ୍ଠାନର ସାହିତ୍ୟ। ଏହାର ରଚୟିତାମାନେ ଥିଲେ ନୂତନ ଶିକ୍ଷାପ୍ରାପ୍ତ ସଭ୍ୟତା ଓ ସହରକୁ କେନ୍ଦ୍ର କରି ଗଢ଼ି ଉଠିଥିବା ସଭ୍ୟ ସମାଜର ଶ୍ରେଣୀ। ଓଡ଼ିଶାର ସାମାଜିକ ଜୀବନରେ ଘଟୁଥିବା ପରିବର୍ତ୍ତନକୁ ଉପଜୀବ୍ୟ କରି ନିଜର ଦୃଷ୍ଟିଭଙ୍ଗୀରୁ ସେମାନେ ସାହିତ୍ୟ ରଚନା କରୁଥିଲେ। ଏ ସମସ୍ତ ସୃଷ୍ଟି ସୌଧର ମୌଳିକ ଭିତ୍ତି ହେଉଛି ଆଧୁନିକ ଶିକ୍ଷା, ଆଧୁନିକ ପାଠ୍ୟପୁସ୍ତକ ଓ ଆଧୁନିକ ଶିକ୍ଷିତ ଶ୍ରେଣୀ। ଏ ନୂତନ ସୃଷ୍ଟ ଯୁବଶକ୍ତିର ନବୀନ ମାନସିକତା ସଂସ୍ପର୍ଶରେ ଆଲୋଚନା କରିବା ଆଗରୁ ଉନ୍ନବିଂଶ ଶତାବ୍ଦୀର ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆସନ୍ତୁ ବିଚାର କରିବା। ଆମେ ପରବର୍ତ୍ତୀ କ୍ଲାସରେ ବିଚାର କରିବା ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି। ତ ଏଇ ସାମାଜିକ ପୃଷ୍ଠଭୂମିରେ ଆମେ ସାରାଂଶ କ'ଣ ପାଇଲେ ପିଲାମାନେ? ପ୍ରଥମତଃ ରାଜନୈତିକ ପରିବର୍ତ୍ତନ ଦ୍ୱାରା କ'ଣ ହେଲା ନା ସାମାଜିକ ପରିବର୍ତ୍ତନ ଆସିଲା, ଅର୍ଥନୈତିକ ପରିବର୍ତ୍ତନ ଆସିଲା ଏବଂ ଧାର୍ମିକ ପରିବର୍ତ୍ତନ ମଧ୍ୟ ଆସିଲା। ଠିକ୍ ଅଛି। ଏଇ ପରିବର୍ତ୍ତନର ଚିତ୍ତଭୂମିରେ ହିଁ ଆମର ଯେଉଁ ଆଧୁନିକ ସାହିତ୍ୟର ବୀଜ ଅଙ୍କୁରିତ ହୋଇଥିଲା। ମନେ ରହିଲା? ଇଏ ହେଉଛି ପ୍ରଥମ ପାବଛ। ଦ୍ୱିତୀୟ ପାବଛ କ'ଣ ଆସିଲା ନା ଦ୍ୱିତୀୟ ପାବଛ ଆସିଲା ନୂତନ ଯେଉଁ ଜମିଦାରୀ ଗୋଷ୍ଠୀର ଆବିର୍ଭାବ ହେଲା, ସେଥିରେ ଶାସକ ଏବଂ ଶାସିତଙ୍କ ମଧ୍ୟରେ ଏକ ଘୃଣାର ଭାବ ଆସିଲା, ଘୃଣାର ବୀଜ ବପନ ହେଲା। ତୃତୀୟ ପାବଛ କ'ଣ ଆସିଲା ନା ଏମାନେ ଯେଉଁ କୁପରିଣତି ଶାସନ ବା କୁଶାସନର ପରିଣତି ସ୍ୱରୂପ ବିଭିନ୍ନ ବିଦ୍ରୋହ ଦେଖାଦେଇଥିଲା ସମାଜରେ।
ଆଉ ଏହାର ଏକ ବିଶିଷ୍ଟ ଉଦାହରଣ ହେଉଛି ନଅଙ୍କ ଦୁର୍ଭିକ୍ଷ, ଏହାର ଏକ କୁପରିଣତି। ଆମର ଯେଉଁ ଇଂରେଜ ଶାସନ ବା ଅଣ ଓଡ଼ିଆ ଶାସକମାନଙ୍କର ଶାସନର କୁପରିଣତି ହେଉଛି ନଅଙ୍କ ଦୁର୍ଭିକ୍ଷ। ଏ ହେଉଛି ତୃତୀୟ ପାବଛ। ଚତୁର୍ଥ ପାବଛ କ'ଣ ଆସିଲା ନା, ଚତୁର୍ଥ ପାବଛ ଆସିଲା ହିନ୍ଦୁ ଦେବାଦେବୀମାନଙ୍କ ଉପରେ ଅନୈତିକତାର ସହ ଆରୋପ ଲଗାଇ ବା ବିଭିନ୍ନ ଅଶ୍ଳୀଳ ଭାବରେ ତାଙ୍କୁ ଘୃଣା କରି, ନିନ୍ଦିତ କରି ମିଶନାରୀମାନେ ଯେଉଁ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କଲେ। ଇଏ ହେଉଛି ଚତୁର୍ଥ ପାବଛ। ପଞ୍ଚମ ପାବଛ କ'ଣ ଆସିଲା ନା, ପଞ୍ଚମ ପାବଛ ଆସିଲା ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷର କରାଳ ଶ୍ମଶାନରୁ 1866 ମସିହାରେ ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦୀପିକାର ଆବିର୍ଭାବ। ସେଭଳି ଷଷ୍ଠ ପାବଛ କ'ଣ ଆସିଲା ନା, ଆମର ରାଜା ରାମମୋହନ ରାୟଙ୍କର ଏକେଶ୍ୱରବାଦର ପ୍ରତିଷ୍ଠା ଆଉ ବ୍ରାହ୍ମ ସମାଜ ଗଠନ। ଏଇଆ ହେଉଛି ସାମାଜିକ ପୃଷ୍ଠଭୂମି। ଏହାରି ଉପରେ ଆଧୁନିକ ସାହିତ୍ୟ ପ୍ରତିଷ୍ଠିତ ଥିଲା। ତ ଠିକ୍ ଅଛି ପିଲାମାନେ, ୟାକୁ ନୋଟ୍ କରିନେବ ଭଲ ଭାବରେ। ଆଉ ଯିଏ ବୁଝି ନ ପାରିଲେ ପୁଣି ଦେଖିନେବେ ଭିଡ଼ିଓ କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ି ନେବେ, ବହି ପୁରା ଦିଆହେଇଛି। ତ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ ଆମେ ରାଜନୈତିକ ପୃଷ୍ଠଭୂମି। ଜୟ ଜଗନ୍ନାଥ।